ଶୁଭେଚ୍ଛା, ବାହାଘର ପରର ଗୋଟିଏ ଶୁଭେଚ୍ଛା ରିୟାଙ୍କୁ, ସୁନୀଲକୁ କି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଲାଇଫ୍ର ଗୋଟେ ଫେଜ୍ ଚାଲିଥିଲା, ଯେହେତୁ ଆମେ ଆଗରୁ ବାହା ହେଇଯାଇଛୁ ତ ଏକ୍ସପିରିଏନ୍ସ ଅଛି, ତ ଆଉ ଗୋଟେ ଫେଜ୍ ଆରମ୍ଭ ହେଲା। ଆଉ ବହୁତ ଭଲରେ ଏନ୍ଜୟ କରନ୍ତୁ, ଭଗବାନ ତାଙ୍କୁ ବହୁତ ଖୁସିରେ ରଖନ୍ତୁ, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ବାସ୍। ଶୁଣ, ଟିପ୍ସ ଆଉ ମୁଁ କ'ଣ ଏତେ ବି ମୋ ପାଖରେ ଟିପ୍ସ ଦେବାକୁ ଇଏ ନାହିଁ। ମୁଁ ଖାଲି କହିବି ସବୁବେଳେ ଶାନ୍ତ ରହି ସବୁକିଛି ଖୁସିରେ ମେଣ୍ଟେନ୍ କରିବା ପାଇଁ, ବାସ୍।
ବହୁତ ଖୁସି ଲାଗୁଛି ଆଜି ରିୟା ଦିଦିଙ୍କର ବାହାଘର। ମୁଁ ତ ବାହାଘରର ସବୁ ଫଙ୍କସନ୍ରେ ଥିଲି, କାର୍ଡ଼ ବଣ୍ଟାଠୁ ଆରମ୍ଭ ହେଇକି, ତାଙ୍କ ସପିଂଠୁ ଆରମ୍ଭ ହେଇ, ତାଙ୍କର ମେହେନ୍ଦି, ସଙ୍ଗୀତ, ହଳଦୀ, ବାହାଘର ଆଣ୍ଡ ଆଜି ଫାଇନାଲି ରିସେପସନ୍। ସୋ ମୁଁ ପୁରା ଦେଖିଛି ତାଙ୍କର ଜର୍ଣ୍ଣି। ଇଭେନ୍ ସୁନୀଲ ଭାଇଙ୍କ ସାଙ୍ଗେ ଷ୍ଟାର୍ଟିଂ ମୁଁ ଯେତେକୁ ମାନେ ତାଙ୍କ ସାଙ୍ଗେ ଫର୍ଷ୍ଟ ଦେଖା ହେଇଥିଲା, ମୁଁ କହିଲି ହଁ, he is the right guy for Riya ଦି। ବହୁତ ସୁନ୍ଦର ଯୋଡ଼ି ଦୁଇ ଜଣଙ୍କର। ସେ ମୋର ସବୁବେଳେ, ମୁଁ ତାଙ୍କୁ କେବେ ବି କହିବିନି କି ସେ ହେଉଛି ଜଣେ ମୋର କୋଷ୍ଟାର। ସେ ସବୁବେଳେ ମୁଁ ତାକୁ ଗୋଟେ ବଡ଼ ଭଉଣୀ ହିସାବରେ ଦେଖିଛି। So all my best wishes to this beautiful ଯୋଡ଼ି। ଆଗକୁ ସେମାନେ ବହୁତ ଖୁସିରେ ରୁହନ୍ତୁ, ଭଗବାନ ତାଙ୍କୁ ବହୁତ ଖୁସି ଦିଅନ୍ତୁ।
ବାହାଘରରେ ଭଲ ଆପଣ ଗୀତ ଗାଇଥିଲେ ହରେ ରାମ ହରେ କୃଷ୍ଣ, ଏଠି କ'ଣ କହିବେ?
ନାଇଁ, ବାହାଘରରେ ମୁଁ ଏମିତି ବସିକି ଟାଇମ୍ ପାସ୍ କରୁଥିଲୁ ଆମେ ମାନେ, ଦିନ ସାରା ହିଁ ଗୀତ ଗାଉଥିଲୁ, ଦିନ ସାରା ନାଚୁଥିଲୁ। ଏତେ ନାଚିଛୁ ଯେ ଏପର୍ଯ୍ୟନ୍ତ ମୋ ଗୋଡ଼ ହାତ ବିନ୍ଧୁଛି। ଆଜି ଖୁସିରେ ବସିକି ବାସ୍ ଏନ୍ଜୟ କରିବାକୁ ଅଛି ରିସେପସନ୍।
ରିୟା ସାଙ୍ଗରେ ମୁଁ ବହୁତ ସିନେମା କାମ କରିଛି। ଆଉ ଆମ ହିସାବରେ ଛୋଟ ଛୁଆଟି ସେ, ଏବେ ମ୍ୟାରେଜ୍ କଲା। That two marriage କରିଛି ପୁରୀରେ। ମୋ ଘର ପୁରୀ, ଗ୍ୟାଙ୍ଗଷ୍ଟର ପୁରୀ। ପୁରୀରେ ସବୁ ସାନ ଭାଇଟି ବାହା ହେଇଛି। ସେ ଭାଇ ଦିଲଦାରିଆ ପିଲାଟି, ମୁଁ ଖବର ରଖିସାରିଲିଣି। ରିୟାକୁ ସୁଖରେ ରଖିବ, ରିୟା ବି ତାକୁ ସୁଖରେ ରଖିବ। ଭଗବାନ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି ତାଙ୍କର ବୈବାହିକ ଜୀବନ ଚିରଦିନ ରହୁ ଆଉ ରହିବ ମଧ୍ୟ।
ସାର୍, ଏଇ ଦୁଇ ଯୋଡ଼ି ଯଦି
କ'ଣ କହିବି? ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଭଗବାନ ସେ ଦୁଇ ଜଣଙ୍କର ମଙ୍ଗଳ କରନ୍ତୁ।
ଭାଉଜ, ଏଇ ଯୋଉ ରିସେପସନ୍ ଦେଖିକି ଆପଣ ଆପଣଙ୍କ ରିସେପସନ୍କୁ
ହଁ, ମନେ ଟିକେ ଟିକେ ପଡୁଛି ଆଉ।
ଆମର ଆମର 24 ବର୍ଷ ହେଇଗଲାଣି, 25 ବର୍ଷ ହେବାକୁ ଯାଉଛି। ଭାଉଜକୁ ନେଇକି ମୁଁ ଆସେ ନାହିଁ, ଯେହେତୁ ମୋ ଘର ପାଖ, ଫାର୍ଷ୍ଟ ଟାଇମ୍ ତାକୁ ନେଇକିରି ଆସିଛି।
ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? Thank you. ଆଜି ରିୟା ମ୍ୟାଡ଼ାମ୍ ବହୁତ ଚମକୁଛନ୍ତି ଆଉ ତାଙ୍କ ହଜବେଣ୍ଡ ବି ବହୁତ ଚମକୁଛନ୍ତି। All the best wishes to both of them and ବହୁତ ଖୁସି ଲାଗୁଛି ଆଜ୍ଞା। ତାଙ୍କ ବିବାହିତ ଜୀବନ ଆଗକୁ ବହୁତ ଖୁସିରେ କଟୁ ଆଉ ପରିବାର, ଦୁଇଟା ପରିବାର ଏକାଠି ହେବେ ଏବେ। So may God bless all of them. All the good wishes from me and my family to Riya madam and her husband ଆଉ ତାଙ୍କ ପୁରା।
ମ୍ୟାରେଜ୍ କରିସାରିଛନ୍ତି, ତାଙ୍କଠୁ ସିନିୟର ଅଛନ୍ତି ମ୍ୟାରେଜ୍ରେ, ତାଙ୍କ ପ୍ରତି କିଛି ଗୋଟେ ଟିପ୍ସ ରହିବ, ବୈବାହିକ ଟିପ୍ସ, ଯେଉଁଟାକି ସାର୍ ଆପଣ ଆପଣଙ୍କ ଲାଇଫ୍ରେ ଗେନ୍ କରିଥିବେ?
କିଛି ଜିନିଷକୁ ସିରିୟସଲି ନେବେ ନାହିଁ ତ ବହୁତ ଖୁସିରେ ରହିବେ। କଥା ଧରିବେ ନାହିଁ, ଛୋଟ ଛୋଟ କଥାକୁ ଧରିବେ ନାହିଁ, ରୁଷା ରୁଷି ବହୁତ କମ୍ କରିବେ ଆଉ ଯେତେ ଖୁସିରେ ରହିବେ ସେତେ ଆଗକୁ ଲାଇଫ୍ ଯିବ। ଯେମିତି ମୋର
ଦୁଃଖରେ ରହିଲେ ତ ଆପଣଙ୍କ ଗୀତ ଅଛି, ଆହୁରି କନ୍ଦେଇ ଦେବ।
ନାଇଁ, ମୋ ଗୀତ ସେମିତି ବା ସେଇଠି ପାଇଁ ନୁହଁ, ଆମ ଯେଉଁମାନେ ଧୋକା ଖାଇଛନ୍ତି ତାଙ୍କ ପାଇଁ, ବିବାହିତ ଲୋକମାନଙ୍କ ପାଇଁ। Thank you, thank you.
ଆଉ କିଛି ଦିନ ଭିତରେ ଆପଣ ହାତକୁ ଦି ହାତ ହେବାକୁ ଯାଉଛନ୍ତି, କିନ୍ତୁ ଏଠି ଆପଣ ଦେଖୁଛନ୍ତି, କ'ଣ ରହିବ କିଛି ଶୁଭେଚ୍ଛା?
ଓଡ଼ିଆରେ ଗୋଟେ ଢଗ ଅଛି, ଉପର ବରଡ଼ା ଖସୁଛି, ତଳ ବରଡ଼ା ହସୁଛି। ତମେମାନେ ସବୁ ଯଦି ହସୁଛ, ମଝି ବରଡ଼ା ରହି କହୁଛି ମୋ ବେଳକାଳ ଆସୁଛି। ନା, ବେଳକାଳଟା ପ୍ରଥମ ବର୍ଷଟା ଭାରି ଭଲ ଥାଏ, ତାପରଟା ନିଜ ନିଜ ଉପରେ ଡିପେଣ୍ଡ କରେ। ତେଣୁ ପ୍ରଥମ ବର୍ଷଟା ନିହାତି ଭାବେ ସମସ୍ତେ ହସିବେ, ତା ପରବର୍ଷଟା ହସିବେ କି କାନ୍ଦିବେ ସେଇଟା ନିଜ ଉପରେ ଡିପେଣ୍ଡ। ବଟ୍ ଫିର୍ ବି ଅଲ୍ the best. ଲାଇଫ୍ରେ ସବୁବେଳେ ବୁଝାମଣା ଠିକ୍ ରହିଲେ ବୈବାହିକ ଜୀବନ ଏମିତି ବହୁତ ଖୁସିରେ ଚାଲିବ। ଆଗକୁ ଯେଉଁମାନଙ୍କର ସବୁ ବାହାଘର ହେଉଛି, ସମସ୍ତଙ୍କୁ all the best. Thank you.
ବାହାଘର ପରେ ନା ଯୋଉ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ ଏସବୁ ହୁଏ ନା ନାଇଁ କେମିତି? ଆମେ ତ ସେ କଥା ଜାଣିନୁ, ଆପଣ ମାନେ ହଜବେଣ୍ଡ ଆଉ ୱାଇଫ୍ ଭିତରେ ସକାଳ ହେଲେ ଗୁଡ୍ ମର୍ଣ୍ଣିଂ।
Good morning, good afternoon. ସେଇଟା ତା ପୂର୍ବରୁ ବି ନଥିଲା କି ତା ପରେ ବି ମୋତେ ଲାଗୁନି ହେବ ବୋଲି।
କି ଆପଣଙ୍କ
ହଁ, thank you.
ରିୟାଙ୍କୁ ମୁଁ ଏତିକି ୱିଶ୍ କରିବି କି ସେ ଯେତେ ବଢ଼ିଆ ତାଙ୍କର କରିୟର ରହିଛି, ତାଙ୍କର ମ୍ୟାରେଡ଼ ଲାଇଫ୍ ବି ସେତିକି ସୁନ୍ଦର ରହୁ ଏବଂ।
ଏବଂ ସେ ଆମ ସମସ୍ତଙ୍କୁ ବହୁତ ଏଣ୍ଟରଟେନ୍ କରିଛନ୍ତି ଏବଂ ତାଙ୍କର ଲାଇଫ୍ରେ ସେ ସବୁକିଛି ଭଲ ହିଁ ଡିଜର୍ଭ କରନ୍ତି ଆଣ୍ଡ I am so happy ସେ ତାଙ୍କର ଡ୍ରିମ୍ ବୟଙ୍କୁ ପାଇଛନ୍ତି ଏବଂ ତାଙ୍କର ହ୍ୟାପି ମ୍ୟାରେଡ୍ ଲାଇଫ୍ ହିଁ ୱିଶ୍ କରିବି।
ଗୋଟେ ସୁନ୍ଦର ଗୀତଟେ ଆପଣ ତାଙ୍କ ପାଇଁ ଡେଡିକେଟ୍ କରିବେ?
ମୁଁ ଗାଇଥିବା ଗୀତ, ଓକେ, ମନେ ପଡ଼ୁନି। ହଁ। ରିୟାଙ୍କର ଆକ୍ଟ କରିଥିବା ଗୀତ ନା? ସେକେଣ୍ଡ।
ନାଇଁ, ତାଙ୍କ ରିସେପସନ୍ ଅଛି, କିଛି ବି ଗୀତ ଯୋଉଟା ଆପଣ ତାଙ୍କୁ ଡେଡିକେଟ୍ କରିବାକୁ ଚାହିଁବେ।
ଆଚ୍ଛା, ଓକେ। तारे हैं बाराती, चांदनी है ये बारात, सातों फेरे होंगे अब हाथों में लेके हाथ, सातों फेरे होंगे अब हाथों में लेके हाथ, जीवन साथी हम, दिया और बाती हम।
क्या बात है!
Thank you.
Riya ବହୁତ ମନ ଦୁଃଖ କଲେ ଯେ ମୁଁ ତାଙ୍କ ବାହାଘର ହଳଦୀ ମେହେନ୍ଦି କେଉଁଥିରେ ଆସିପାରିଲିନି, because ମୋର ଅଲରେଡ଼ି ଡେଟ୍ସ ଗୁଡ଼ା ପ୍ୟାକ୍ ଥିଲା। ବଟ୍ ଫାଇନାଲି ଆଜି ବି ବହୁତ କାମ ଛାଡ଼ିକି ମୁଁ କହିଲି ନାଇଁ, କିଛି ବି ହେଇଯାଉ, ରିୟାର ଆଟଲିଷ୍ଟ ମୁଁ ରିସେପସନ୍ରେ ଯାଇକି ପହଞ୍ଚିବି। I am very happy କି ସେ ତାଙ୍କର ସକ୍ସେସଫୁଲି ବାହାଘର ବି ହେଇଯାଇଛି, ରିସେପସନ୍ ବି ଆଜି ହେଉଛି। ଆଣ୍ଡ ଆଜି ଯେଉଁ ସ୍ମାଇଲ୍ଟା ତାଙ୍କ ଚେହେରାରେ ଅଛି, ମୁଁ ଠାକୁରଙ୍କୁ ଡାକୁଛି ସବୁବେଳେ ସେ ଏମିତି ଖୁସିରେ ରୁହନ୍ତୁ ତାଙ୍କ ବାହାଘର।
ଲଭଲି କପଲ ପାଇଁ ଗୋଟେ କିଛି ଲଭଲି ୱାର୍ଡସ୍ ହଉ।
ଲଭଲି ୱାର୍ଡସ୍ ଲାଇକ୍ ଆଉ କ'ଣ କହିବି, they must stay happy and always in love.
ଶୁଭକାମନା। ତାର ଆଜି ପ୍ରଥମେ ତାର ମାନେ ତାର ଲାଇଫ୍ ଆଜି ଆରମ୍ଭ, ମାନେ ମ୍ୟାରେଜ୍ ଲାଇଫ୍ଟା ଯେଉଁ ଆରମ୍ଭ ହେଉଛି, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ତାର ଭଲ ଭାବରେ ଯାଉ। ତାର ମାନେ କ'ଣ, ଆପଣ ଟିକେ କିଛି କୁହନ୍ତୁ, ମୁଁ ସବୁ କହିଦେବି ନା କ'ଣ?
ନାଇଁ, ସେ ବହୁତ ଭଲ ଝିଅ। ଆମର ବହୁତ ଗୋଟେ ଫିଲ୍ମ କରିଛି ଆଉ ଆମ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ। ଆଉ ତାର ଲାଇଫ୍ର ଆଜି ଗୋଟେ ନୂଆ ଇନିଂସ ଆରମ୍ଭ। ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ ଯେ ସେ ଭଲ ପିଲା ଗୋଟେ ପାଇଛି।
ତାର ଲାଇଫ୍କୁ ସୁଚାରୁ ରୂପେ ଚଲାଉ।
ମ୍ୟାମ୍, ଆପଣ ଏତେ ଗୀତ ଗାଇଛନ୍ତି।
ଗୀତ ଉପରେ କିଛି କହିପାରିବିନି।
କହୁଛି କି ଆପଣ ଏତେ ଗୀତ ଗାଇଛନ୍ତି କିନ୍ତୁ
ରିୟା ରିସେପସନ୍ କ'ଣ ଗୁଡ୍ ମେସେଜ ଦେବେ ଆପଣ?
ଏତିକି କହିବି, ମୋତେ ସୁନ୍ଦର ଆଜି ଲାଗିଲା। ଆଜି ଗୋଟେ ମାନେ ଏଇ ଜାଗାରେ ଏଭ୍ରି ୱାନ୍ କି ଓଡ଼ିଶାରେ ଜଣେ ବି ଆର୍ଟିଷ୍ଟ ବାକି ନାହାନ୍ତି। ସାୟଦ ବୋଧେ ବାକି ଅଛି ଓନ୍ଲି ଅନୁଭବ ମହାନ୍ତି, ସେ ଅଛନ୍ତି ବାକି। ସେ ନିହାତି ୱିଶ୍ ଦେଇଥିବେ। କେତେ ଖୁସି ଲାଗୁଛି, ଏତେ ସୁନ୍ଦର ଜାଗାରେ ପୁରା ହାଉସଫୁଲ୍, କଚାକଚ ଫୁଲ୍। ମୋତେ ଲାଇନ୍ରେ ଠିଆ ହେବାକୁ ପଡ଼ିଲା 15 ମିନିଟ୍ ତାକୁ ଦେବାକୁ ବୁକେ। ତ ସୋ ବହୁତ ଏନ୍ଜୟ କଲି, ବହୁତ ମଜା ଲାଗିଲା ଆକ୍ଚୁଆଲି ଏଇ ପାର୍ଟିକି ଆସିକି। ଏଭ୍ରି ୱାନ୍, ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ଏଇଠି। ଆଉ ଏତିକି ରିୟାକୁ କହିବି, ରିୟା ତାଙ୍କ ହଜବେଣ୍ଡ କହିବି, all the best and congratulations and Sara life enjoy କର, ବହୁତ ଖୁସିରେ ରୁହ। ଟିପ୍ସ ସେ ହେଲା, ରିୟା ବହୁତ ଭଲ ଝିଅ। ଆଉ ସେ ଯେଉଁ ପିଲାଟା ମୁଁ ତମକୁ ଜାଣିନି, ଆଜି ଦେଖିଲି, ବଟ୍ ସିଏ ମୋ ଚିହ୍ନିଛନ୍ତି ସୁନୀଲ। ସେ ବହୁତ ହ୍ୟାଣ୍ଡସମ୍, ବହୁତ ଭଲ ପିଲା। ଯାହାଙ୍କର କେମିଷ୍ଟ୍ରି ବହୁତ ଭଲ। ଆଉ ରିୟା ମୁଁ ଜାଣିଛି ତାଙ୍କର ବହୁତ କେୟାର ନେବ, ସିଏ ତାଙ୍କୁ ବହୁତ କେୟାର ନେବେ। ତ ମୁଁ ଦିହାଙ୍କୁ ଅଲ୍ the best କହିବି। Thank you. No.
ସମସ୍ତଙ୍କୁ ନମସ୍କାର। ବହୁତ ଖୁସି, ଆଜି ଆଉ ଗୋଟେ ସାଙ୍ଗ ବାହା ହେଉଛି ଆଣ୍ଡ ମୋର ଆଶା କି ସେ ସବୁବେଳେ ଭଲସେ ଥାଆନ୍ତୁ ଆଉ ତାଙ୍କ ଆମର ଆଶୀର୍ବାଦ ସବୁବେଳେ ତାଙ୍କ ପାଖରେ ଅଛି।
ଏବେ ଟିକେ ମ୍ୟାଚିଓର୍ଡ ହେଲାଣି, ଭଲ ଭଲ ଅଲଗା କ୍ୟାରେକ୍ଟର୍ସ କରିବ ସବୁ। ଆଉ ସେ ବେଲି ଡ୍ୟାନ୍ସ ଫେଲି ଡ୍ୟାନ୍ସ ଟିକେ କରିବନି ଆଉ ମୋତେ ଲାଗୁଛି ଆଉ।
ତାଙ୍କର ଏଇ ଯୋଡ଼ିକି ନେଇକି ଆପଣଙ୍କ ଆଉ ଗୋଟେ
ବହୁତ ବଢ଼ିଆ। ମୁଁ ତାକୁ ସବୁବେଳେ କହୁଥିଲି ବାହା ହେଇଯା, ଗୋଟେ ଭଲ ପୁଅଟା ଦେଖିକି। ଆଜି ଖୁସି ଲାଗୁଛି ଯେ ଯାହା ହଉ ଗୋଟେ ଭଲ ପୁଅଟା ପାଇଛି ଆଉ ସୁଖରେ ସଂସାର କରୁ। ମୋର ସବୁବେଳେ ତା ପ୍ରତି ଭଲ ପାଇବା ଆଶୀର୍ବାଦ ଅଛି, ରହିବ।
ସାର୍, ଏଇ ରିଏଲ୍ ଯୋଡ଼ିକି ଦେଖି ଆପଣ ରିଏଲ୍ରେ କିଛି ଇମାଜିନ୍ କରିପାରିବେ?
ଭଲ ଦେଖାଯାଉଛନ୍ତି, 2 ଜଣ ଯାକ ବଢ଼ିଆ ଦେଖାଯାଉଛନ୍ତି।
ଯେ ଟୁ ଚକୋଲେଟ୍ ଭଳି ଫିଲ୍ମ ବି ଆପଣ କରିଛନ୍ତି, କିଛି ଫିଲ୍ମ ଆମେ ଡେଡିକେଟ୍ କରିପାରିବା ଏଇଭଳିଆ ବ୍ୟୁଟିଫୁଲ୍ କପଲ୍ ଦେଖିଲା ପରେ ଆପଣଙ୍କୁ ଆପଣଙ୍କର କେଉଁ ଫିଲ୍ମ?
ଗୋଟେ ସେଲିବ୍ରିଟି ମ୍ୟାରେଜ୍ ଏଠି ହେଇଛି, ୟା ପୂର୍ବରୁ ଆପଣ ଆଇଥିଲେ ସମ୍ବିତ ଭାଇଙ୍କର ଏଠି ହେଇଥିଲା।
ନାଇଁ, ସମ୍ବିତର ମୁଁ ଆସିନଥିଲି, କାରଣ ସେ ମୋତେ ଡାକିନଥିଲେ। ନାଇଁ, ରାଗ କିଛି ନାହିଁ। ମୁଁ ଜାଣିଛି, ମୋ ନିଜେ ପର୍ସନାଲି ମୁଁ କେତେ ନିୟର ଆଣ୍ଡ ଡିୟର ମାନଙ୍କୁ କାର୍ଡ଼ ଦେବା ପାଇଁ ଭୁଲି ଯାଇଛି, ମାଇଣ୍ଡରୁ ସ୍କିପ୍ କରିଯାଏ। ତ ନୋ ହାର୍ଡ଼ ଫିଲିଙ୍ଗସ୍, ସେ ଭାଇ ଭଳିଆ। ବାକି ରିୟାଙ୍କୁ ବେଷ୍ଟ ୱିଶେସ୍ ଜଣେଇବି। ରିୟା ଆଣ୍ଡ ସୁନୀଲ ତାଙ୍କର ଯେଉଁ ମ୍ୟାରେଡ଼ ଲାଇଫ୍ ଷ୍ଟାର୍ଟ କଲେ, wish them both a very happy and prosperous married life. ଖୁସିରେ ରୁହନ୍ତୁ ଆଣ୍ଡ ଯେମିତି ରିୟା ବାହାଘର ପୂର୍ବରୁ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ରାଜ କରୁଥିଲେ, ବାହାଘର ପରେ ବି ତାଙ୍କର କ୍ୟାରିୟରଟା ସେତିକି ଫ୍ରୁଟଫୁଲ୍ ହଉ। Thank you. Tips, ମୁଁ ଏତେ ବି ସିନିୟର ନୁହଁ, ମୋ ବାହାଘର ମାତ୍ର 2 ପୁରି 3 ବର୍ଷ ଚାଲିଛି, ବଟ୍ ଏତିକି ଚାରିଆଡ଼କୁ ବାଲାନ୍ସ କରିକି ରହିବା କଥା ଆଉ କାହା ସାଇଡ଼୍ ନେବନି।
ଆଜି ଏ ଶୁଭ ଅବସରରେ ମୁଁ ରିୟାଙ୍କୁ ଏବଂ ତାଙ୍କର ଲାଇଫ୍ ପାର୍ଟନରକୁ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଗୋଟେ ନୂଆ ଇନିଂସ ଏବଂ ଯେମିତି ସିନେମା ପରଦାରେ ରିୟା ସଫଳ, ନିଶ୍ଚିତ ଭାବରେ ଏ ନୂଆ ଇନିଂସରେ ନୂଆ ରୂପରେ ନିଶ୍ଚିତ ଭାବରେ ସେ ସଫଳ ହେବେ ଏବଂ ତାଙ୍କର ସୁଖୀ ପାରିବାରିକ ଜୀବନର ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି।
ଆପଣ ତାଙ୍କର ସିନିୟର ହିସାବରେ କିଛି ବୈବାହିକ ଟିପ୍ସ ଦେଇପାରିବେ?
ବିବାହ ମାନେ ହିଁ ହେଉଛି ଆଡ଼ଜଷ୍ଟମେଣ୍ଟ, ବାଲାନ୍ସ ଲାଇଫ୍ କରିବା ଏବଂ ପରସ୍ପରର ଭଲ ଏବଂ ମନ୍ଦ ଉଭୟକୁ ଆପଣେଇବା। ତେଣୁ ନିଶ୍ଚିତ ଭାବରେ ଏଇଟା କରିପାରିଲେ ନିଶ୍ଚିତ ସମସ୍ତେ ସଫଳ ହେଇପାରିବେ ଏବଂ ନିଶ୍ଚିତ ଭାବରେ ଆଜିର ଏ ଅବସରରେ ମୁଁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। Thank you.
Sambit, ରିୟାଙ୍କ ରିସେପସନ୍ କ'ଣ ଗୁଡ୍ ୱିଶେସ୍?
ବହୁତ ଭଲ ଲାଗୁଛି, ଯେହେତୁ ରିୟା ଆଉ ସୁନୀଲ ଦୁଇ ଜଣ ମୋର ପୁରୁଣା ସାଙ୍ଗ। ସୋ ଦୁଇ ଜଣ ଯାକ ବହୁତ ଦିନ ହେଲାଣି ରିଲେସନ୍ରେ ଥିଲେ ଆଉ ଆଜି ଫାଇନାଲି ସେମାନେ ମ୍ୟାରେଜ୍ କରିଛନ୍ତି। ଆଜି ରିସେପସନ୍ ଡେ। ସୋ ଭଗବାନ ପାଖରେ ପ୍ରାର୍ଥନା କରିବି ଦୁଇ ଜଣଙ୍କର ମାନେ ବିବାହ ଯେଉଁ ବାହା ହେଇଛନ୍ତି ସେଇଟା ବହୁତ ଭଲରେ ରହୁ, ବହୁତ ଭଲସେ ସେମାନେ ଆଗକୁ ଜୀବନଯାପନ ବିତାନ୍ତୁ।
Okay, thank you.
ଯେମିତିକି ଆଜି ତାଙ୍କ ଯୋଡ଼ିଟା କେମିତି ଲାଗୁଛି?
ସୁନୀଲ ଭଳିଆ ଲାଗୁଛନ୍ତି। ତ ଦୁଇ ଜଣ ଯାକ ବହୁତ ଭଲ ଲାଗୁଛନ୍ତି। ସୋ ଯୋଡ଼ି ତ ଉପରବାଲା ବନେଇଥାଏ। ସୋ ସେଥିପାଇଁ ମୁଁ କହିବି ଯେ ଦୁଇ ଜଣଙ୍କର ଏତେ ଦିନ ହେଲାଣି ରିଲେସନ୍ ଥିଲେ, ଆଜି ସେଇଟା ସକ୍ସେସ୍ ହେଲା, ସେଇଟା ବହୁତ ଖୁସି ଲାଗୁଛି। Thank you.
ଅଲିଉଡ଼ର ନୂଆ ନୂଆ ଅପଡେଟ୍ ସବୁ ଜାଣିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଇଣ୍ଟରଭ୍ୟୁ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ।